ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ। ଚାଉଳ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ମୃତକ ହେଲେ ଆମ୍ବଗାଁର ଏମ୍ ରାମରାव, ଗୁରୁତର ହେଲେ ତାଙ୍କ ସମ୍ପର୍କୀୟ ଏମ୍ କୃଷ୍ଣାରାଇ ଓ ସମ୍ପର୍କୀୟ ଏମ୍ ଲାଛେଆ। ଜଣେ ଗୁରୁତରଙ୍କୁ ବ୍ରହ୍ମପୁର, ଅନ୍ୟ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ପରେ ଆକ୍ରମଣକାରୀ ଫେରାର ହୋଇଯାଇଥିବା ସୂଚନା। ଜରଡ଼ା ପୋଲିସ ଓ ଦକ୍ଷିଣାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର ହୋଇଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ। ଚାଉଳ ବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ପ୍ରକୃତରେ ଏ ଯେଉଁ ହତ୍ୟାକାଣ୍ଡ ଘଟିଲା ତା ପଛର କାରଣ କ'ଣ କୁହାଯାଉଛି ଏବଂ ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ କେମିତି ରହିଛି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୁଲିସର ଯୋଉ ଜରଡ଼ା ଥାନା ଅଛି, ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକର ଯୋଉ ସାମନ୍ତିଆପଲ୍ଲୀ ପଞ୍ଚାୟତ ଅଛି, ସାମନ୍ତିଆପଲ୍ଲୀ ପଞ୍ଚାୟତରେ ଆଜି ସକାଳ ସମୟରେ ଯୋଉ ପଞ୍ଚାୟତର ସମ୍ମୁଖରେ ଯୋଉ ଚାଉଳ ବଣ୍ଟନ କରାଯାଉଥିଲା, ଚାଉଳ ବଣ୍ଟନ କରିବା ପୂର୍ବରୁ ସେଠି ଯୋଉ ଥିଲେ ରାମା ରାଓ ଏବଂ ତାଙ୍କର ଲଛୟା ଏବଂ ତାଙ୍କର ଯୋଉ ଭାଇ ଥିଲେ, ଏମାନେ ଥିବା ଅଚାନକ ଗୋଟେ କିଛି ଗୋଷ୍ଠୀ ବା 4ରୁ 5 ଜଣ ଆସିକି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାକି ଘଟଣାସ୍ଥଳରେ ଯୋଉମାନେ ଥିଲେ ଚାଉଳ ନେବା ପାଇଁ ଆସିଥିଲେ ହିତାଧିକାରୀ ମାନେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ତେବେ ସୂଚନା ପାଇ ଜରଡ଼ା ପୋଲିସ ପହଞ୍ଚି ତାଙ୍କୁ ପାତ୍ରପୁର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, କିନ୍ତୁ ଘଟଣାସ୍ଥଳରେ ମେଡିକାଲ ଆଣିବା ବେଳେ ମୃତ୍ୟୁ ହୋଇଥିଲା। ତେବେ ଆଉ ଯୋଉ ଦୁଇ ଜଣ ଭାଇ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ପୁତୁରା ଅଛନ୍ତି, ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏମକେସିଜିକୁ ସ୍ଥାନାନ୍ତର କରିବା ସମୟରେ ତାଙ୍କ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରିଥିଲେ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବା ସେ ଉକ୍ତ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଦେଖୁଛନ୍ତି ପଛପଟେ ମେଡିକାଲ ତାଙ୍କର ଅଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିବେ ଏବଂ ସନ୍ଧାନ କୁକୁର ମଧ୍ୟ ପହଞ୍ଚିବେ। ତେବେ ବର୍ତ୍ତମାନ ଚିକିଟି ଏସଡିପିଓ ଏବଂ ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ କିଛି ପୋଲିସ ମୁତୟନ ହେଇଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଏବଂ ପୋଲିସ ଆମକୁ ଯାହା ସୂଚନା ଦେଇଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଚାନକ ଗୋଟିଏ ଗୋଷ୍ଠୀ ଆକ୍ରମଣ। ଶୁଭଶ୍ରୀ।
ତେବେ ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି କି? ଲୋକଙ୍କ ଭିତରେ ଅସନ୍ତୋଷ ରହିଛି କି ଏ ଗୋଷ୍ଠୀ ସଂଘର୍ଷକୁ ନେଇକି?
କିଛି ଅଘଟଣ ଘଟିବା ପୂର୍ବରୁ ଚିକିଟି ପୋଲିସ ଏବଂ ଜରଡ଼ା ପୋଲିସ ସ୍ୱତନ୍ତ୍ର ଭାବେ ଫୋର୍ସ ମୁତୟନ କରିଛି ଏବଂ ଗହଳି ମଧ୍ୟ ଲାଗି ରହିଛି। ତେଣୁ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିଥିବା ସୂଚନା ମିଳିଛି। ଏବେ ଅତିରିକ୍ତ ଏସପି ଆସିକି ପାତ୍ରପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଅଛି। ଘଟଣାସ୍ଥଳରେ ଛତ୍ର ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ଆସିଲା ପରେ ତାର ତଦନ୍ତ ପରେ ଜଣାପଡ଼ିବ ଏବଂ ଘଟଣାସ୍ଥଳରୁ ଯୋଉ ଦୁର୍ବୃତ୍ତମାନେ ଖଣ୍ଡାରେ କିମ୍ବା ଯୋଉ ମାରାତ୍ମକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି, ସେମାନେ ଫେରାର ହେଇଥିବା ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚିଛନ୍ତି ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ଜଣଙ୍କର ମୃତ୍ୟୁ ଏବଂ ଆଉ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏବଂ ଆଉ ଜଣଙ୍କୁ କଟକ ମେଡିକାଲକୁ ରେଫର କରାଯାଇଛି। ଆପଣଙ୍କୁ ଧନ୍ୟବାଦ କାଳୁଚରଣ, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।